ପିଆଜଟା ଧୀରେ ଧୀରେ ନାଲ ହେଇକି ଆସୁଛି ନା। ଟିକେ ଜଲ୍ଦି ଜଲ୍ଦି ଛୁଟି ହେଇଗଲା ଆଜି, ବର୍ଷା ହେଇଥିଲା ବହୁତ ଜୋର ଆଉ ରାସ୍ତାରେ ପୁରା ପାଣି ଜାମ୍ ହେଇଛି। ମୋ ପଛରେ ପାଣି ଜାମ୍ ହେଇଛି, ଦେଖୁଛ ନା ରାସ୍ତାରେ?
ମା କାଳୀ।
ଆଉ ଟ୍ରାଫିକ୍ ବି ବହୁତ ଜାମ୍ ହେଇଛି। ଦେଖାଯାଉ କିସ ହଉଛି। ଆଉ ଟ୍ରାଫିକ୍ ଏରିଆର ଏ ଫୁଲ୍ ଟ୍ରାଫିକ୍ ଜାମ୍ ହେଇଛି। ସେଦିନ ଏଇଠି ଆକ୍ସିଡେଣ୍ଟ ଗୋଟେ ହେଇଥିଲା ବହୁତ ବଡ଼ କିନା, ଯେଉଁଟାକି ପୁରା ସେ ଲେଡ଼ିସ୍ଟାର ଡେଥ୍ ହେଇଯାଇଥିଲା। ସବୁ ପୁରା NH ପାଖର ଜାମ୍ ଏତେ ଜୋର ଆଉ କୁହନି ନା। ରାସ୍ତାଟା ସବୁବେଳେ ଜାମ୍ ରହୁଛି ନା। ଆଉ ରାସ୍ତାରେ ଯିବା ବେଳେ ଗୋଟେ ବଢ଼ିଆ ଫାଷ୍ଟଫୁଡ଼୍ ଦୋକାନଟେ ପଡ଼େ ହେଲା, ଯେଉଁଟାକି ମୁଁ ଦେଖାଉଛି। ଆସିକି ଆମେ ଏବେ ଚିକେନ ଦୋକାନରେ ପହଞ୍ଚିଛୁ। ଆଜି ଚିକେନ ନେବା ଆଉ ରୋଷେଇ କରିବା ତ ମୁଁ ଦେଖେଇଦେବି, ତାପରେ ଦେଖିବା। ଆଉ ଆପଣମାନେ ଦେଖିବେ ଆଉ ରୋଷେଇ କରିବେ। ଆଉ ଏବେ ଆସି ପହଞ୍ଚିଗଲୁ ରୁମ୍ରେ। କାନ ବାବୁ, କାନ ବାବୁ, କାନ ବାବୁ ଯାଇଛନ୍ତି ବାଥରୁମ୍ ଭିତରକୁ। ରୁମ୍ରେ ଟିକେ ଏଣ୍ଟ୍ରି କରିଦେବା, ତାପରେ ଗାଧେଇ ଫାଧେଇକିନା ଚିକେନ ଆଜି ଆସିଛି ତ ତାକୁ ଟିକେ ସଫା କରିଦେବା। ସଫା କରି ସାରିଲା ପରେ ଆମର ରୋଷେଇ କରିବା କେମିତି ମୁଁ ତ ଦେଖେଇଦେବି ଆପଣମାନଙ୍କୁ। ମୁଁ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ, ବୁଝିଲେ ନା? ଏଇ ଆମ ରୁମ୍ରେ ସକାଳୁ ଯେମିତି ଛାଡ଼ିକି ଯାଇଥିଲେ ସେମିତି ଅଛି। ବାସ୍ ମୂଷାମାନେ ଟିକେ ନେଳା କରିଦେଇଥିବ ବୋଧେ ଭାବୁଛି, କିନ୍ତୁ ମୁଁ ଜାଣିନି।
哎呀妈咪，气的！
ଓକେ ସାଙ୍ଗମାନେ, ଏକାବେଳେ ଫ୍ରେଶ୍ ହେଇକିନା କିଚେନକୁ ଯିବା। ତ ସାଙ୍ଗମାନେ, ଆଜି ପୁରା ଗାଧେଇକି ପୁରା ଫ୍ରେଶ୍ ହେଇଗଲେ। ଏବେ ଯିବା ଆମେ କିଚେନକୁ, ଆମର ରାତିକାର ଖାଇବା ଡିନର ତିଆରି କରିବା ପାଇଁ। ଚାଲନ୍ତୁ ଯିବା କିଚେନକୁ। ଇଏ ଆମ ସାର୍, ସେଠି ମୁହଁ ଧୋଇଦେଲେ ସାର୍। ସାର୍ ଆମର ଗାଧେଇ ପଡ଼ିକି ପୁରା ରେଡ଼ି। କାହ୍ନା ବାବୁ ଆମର ଏଠି କାଟାକୁଟିରେ ବିଜି ବର୍ତ୍ତମାନ, ନାଇଁ କି କାହ୍ନା? କିସ ଦେଖେଇଦେ ତ ଭାଇ। ସାର୍ ରିଲି ହୁଁ ଏଇ କାହ୍ନା ବାବୁ ଆମର କାଟୁଛନ୍ତି ବର୍ତ୍ତମାନ ଅଦା ରସୁଣ।
ଏ ସାର୍, ଗୋଟେ ତେଲ ଘିନିବ, ରାଇ ତେଲ।
ତୁ ତେଲ ଦେଇଦେବୁ 10 ଟଙ୍କା
ସିନେ ପଶିଗଲେ ଇଏ ହେଇଯିବ।
ଚିକେନ ଗୋଟେ ଦିନ ପଶା ଖାଇକି ହଉ ହଉ, ସବୁଦିନ ଖାଉଛି। ଆଇଟମଟା ଆଗ ଭଲ ହେବା ଦରକାର। ବାସ୍ ସରିଲା, ଆଇଟମ୍ ସରିଲା। ତୁ ଆରାମସେ ବସିକି କଥା କହ। ପିସି ଦେ ରସୁଣଟା, ପିସି ଦେ ତୁ ଚାଲୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ରସୁଣ ଛଡ଼ାଛଡ଼ି ଚାଲିଛି, ଅଦା ଛଡ଼ାଛଡ଼ି ଚାଲିଛି।
ସେ ମୋବାଇଲ ଇଏ ହେଇଛି, ଏଇଟା କାଟ ଦେଇକି ଗୋଡ଼ି।
ଆରେ ସ୍କ୍ରିନ୍ ଡିସପ୍ଲେ ଲଗେଇବି।
ହୁଁ। କେତେ?
ଏ ପତଞ୍ଜଳି ତେଲ, ପତଞ୍ଜଳି।
ରେକର୍ଡ଼ିଂ ଅଛି। ବାସ୍ ବାସ୍ ବାସ୍।
ସିଙ୍କି ପଡ଼େଇବୁ ନାଇଁ?
ତୋର କିଛି ପଇସା ଦବ ନାଇଁ।
ଗୋଡ଼େ ନେଇକି କାଟିତେ ବସିନି ତାହେଲେ।
ଏଇଟା
ତ ଆମର ଏବେ ରୋଷେଇ ହେବ, ମୁଁ ଆପଣମାନଙ୍କୁ ସବୁ ରୋଷେଇ ଦେଖେଇ ଦେଉଛି। ଆଜି ଆମର କ'ଣ ଆଇଟମ୍ ଆପଣମାନେ ରୋଷେଇ ହେଲା ପରେ ଜାଣିପାରିବେ।
ତା ଲାଇଟ୍ ଚାଲୁ କର।
ଓକେ, ଆଉ ଚାଲନ୍ତୁ ପୁରା ପୁରା ରୋଷେଇ ଆଜି ଦେଖେଇବି, ପୁରା ରୋଷେଇ।
ତା ଲାଇଟ୍ଟା ଦିଅ, ଜ୍ୟୋତିଟା ତେଲ ଦେଇଛି 150 ଗ୍ରାମ।
ହଁ, ବର୍ତ୍ତମାନ ତେଲ ଦେଇ ଦିଆହେଇଛି। ଏବେ ରୋଷେଇ ପୁରା ଫଟାଫଟ କିନା ହବ।
ହଁ, ତେଲ ଗରମ ହେଇଛି, ତା ଭିତରେ ଚିନି ଦିଆହବ।
ତେଲ ଗରମ ହେଇଛି, ଚିନି ଦେଇଦିଅ ସାର୍। ଚିନି ଦେଇ ଦିଆହେଲା। ତୁମେ କହିଦେବ ହେଲା।
ତୁମେ କୁହ। ଚିନି ଗୋଟା ଏଲାଚି ପକେଇଦେଲେ ଚାଟିଆ,
ହଁ।
ବୁଝିଲ?
ହଁ,
ଏଲାଚି ହେଇଯିବା ପରେ ପିଆଜ ଦେଲେ।
ପିଆଜ କାଟିକି ଯେଉଁ ପିଆଜ ରଖିଥିଲେ ସେଇଟା ପକେଇଦେଲେ। ପୁରା ନାଲି ଆସିଲେ କି ଆଉ ମସଲା ଆଉ ଦିଆ ହବ ଆଇଟମ୍ ନା?
ନା, ଟିକେ ଲୁଣ ଦେବା।
ହଁ, ଲୁଣ ଟିକେ ଦେଇଦେବା।
ଚାମଚେ ଲୁଣ ଦେବା।
ହଁ, ଚାମଚେ ଲୁଣ ଦେଇଦେଲେ।
ହେଲେ ପିଆଜଟା ଜଲ୍ଦି ଗଳିଯିବ।
ହଁ, ଆକ୍ଚୁଆଲି ଏଇଟା ମୋ କିଚେନ୍ ବ୍ଲଗ୍ ବି ଆଉ ମୋ ପର୍ସନାଲ୍ ଲାଇଫ୍ ବ୍ଲଗ୍ ବି। ଆମେ ଯେଟା ଡେଲି ଡେଲି କରୁଛେ ହେଲା, ତ ସେଇ ହିସାବରେ ବ୍ଲଗ୍ଟା ହେଉଛି। ଆଉ ଚିକେନ୍ ଆଜି ସେଇଟା ଟିକେ ଦେଖେଇଦେବା ଯେ ମୋ ଯେତିକି ୟୁଟ୍ୟୁବ୍ ଫ୍ରେଣ୍ଡ, ଫେସବୁକ୍ ଫ୍ରେଣ୍ଡ, ତ ସେମାନେ ରାନ୍ଧା ବି ଶିଖିନେବେ ଆଉ ଦେଖିବି ନେବେ ଯେ ଡେଲି କ'ଣ କରୁଛି। ପିଆଜଟା ଧୀରେ ଧୀରେ ନାଲ ହେଇକି ଆସୁଛି ନା?
ଏବାରେ ରସୁଣ ଦେବା।
ଏଥର ରସୁଣଟା ଦେଇଦେବା।
ରସୁଣ ପେଷ୍ଟ। ତାକୁ କିଛି କ୍ଷଣ ଟିକେ ଲାଡ଼ିକି ତାକୁ ଲାଲ କରିବା ପରେ।
ରସୁଣଟା ଟିକେ ଇଏ ହେଇନା ତାପରେ ଅଦା ଦେଇଦେବା ନା? ସେଟା ଦହି ଢାଳି ଦେଲେ ବି ହେଇଥାନ୍ତା।
ଦହି ଦିଆ।
ଦହି ଚିକେନ କଡ଼ାଟା ଟିକେ ଦେଖେଇଦେବା।
ଏଇ ଚିକେନର ଦହି ଦିଆ।
ଏଇଟା ଆମର ପୁରା ଚିକେନ, ପୁରା ଚିକେନ କିନା ନେଇକି ଏଥିରେ ହଳଦୀ ଆଉ ଲଙ୍କା ପାଉଡ଼ର ଟିକେ ଦେଇଥିଲେ, ତାପରେ ସୋରିଷ ତେଲ ଦେଇଥିଲେ। ତାପରେ ଆମର ଅଦା ଢାଳି ଦିଆହେଇଛି। ଏବେ ଅଦା ଢାଳି ଦେଲା ପରେ ଆମର ଚାଲିଛି, ତାକୁ ବର୍ତ୍ତମାନ ଘାଣ୍ଟୁଛନ୍ତି। ଘାଣ୍ଟି ସାରିଲା ପରେ ଭଲ କିନା ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ତେଲ ଧୀରେ ଧୀରେ ଶୁଖି ଆସିବ ନା ସାର୍? ତେଲ ଧୀରେ ଧୀରେ ପୁରା ଶୁଖି ଆସିବ। ଶୁଖି ଆସିଲା ପରେ ଅଦା ହେଇସାରିଲା ପରେ ନାଲ ହେଇଯିବ ନା? ଅଦା ହେଇସାରିଲା ପରେ ପୁରା ନାଲ ହେଇଯିବ, ଭାଜିଯିବ ନା ପୁରା। ତାପରେ
ତାପରେ ଟମାଟୋ ଦେବା।
ତାପରେ ଟମାଟୋ ନା?
ଗ୍ରେଭି କରିବା ଜন্য ଗ୍ରେଭି ଟମାଟୋ।
ପୁରା ଶୁଖିଲା ବାଟା ଲଙ୍କା ବାଟା ରଖିଥିଲେ ହେଇଥାନ୍ତା, ବୁଝିଲ ତ?
ବହୁତ ଲାଗେ।
ଶୁଖିଲା ଲଙ୍କା ଦେଇଦେଲେ ଟିକେ ରାଗ ହେଇଯିବ ନା ବେଶୀ। କିନ୍ତୁ ଘର ପାଖରେ ବହୁତ ରୋଷେଇ କରନ୍ତୁ ତ ସେମାନେ ଶୁଖିଲା ଲଙ୍କା ସବୁ ବାଟା ହେଇଥିବ, ସବୁ ବାଟା। ଆମର କିସ କରୁଛ, ଅଦାଟାକୁ ପୁରା ପେଷ୍ଟ ହେଇପାରୁନି। ଆଉ ଅଦାଟାକୁ ନା ତାକୁ ଶିଳରେ କି ଭଲିକିନା ପିସି ଦେଇଦେବ।
ଆଉ ଟିକେ ଟମାଟୋ ଦେଇଦେଲା।
ଆପଣଙ୍କର ଗ୍ରେଭି ଅନୁସାରେ ଟମାଟୋ ଦେଇଦେଲେ ଆମର।
ଗ୍ରେଭି ଟିକେ କରିବା ଜন্য।
ଗ୍ରେଭି ଟିକେ ଦେଇ ହବ। ଆଉ ଆକ୍ଚୁଆଲି ଆମର ଏଇଟା କିଚେନ୍ କିସ ନାମ ରଖା ହୁଏ ଏଇଟା ତରକାରୀଟା ନାମ କିସ ଚିକେନର? ଖାଲି ଚିକେନ ତରକାରୀ ସରିଗଲା, ଫୁଲ ଦେଶୀ।
ଚିକେନ।
ଫୁଲ ଦେଶୀ।
ଦେଶୀ ମୁର୍ଗୀ ଚିକେନ।
ହଁ, ପୁରା ଦେଶୀ। ଏ
ମସଲା କମ୍, ସବୁ କିଛି କମ୍, ମାନେ ସେଫ୍ଟି ପୁରା।
ଆମର ଯୋଉ ଗୋଟେ ଡାଇଲଗ ଶୁଣିଥିଲେ, ଅସମେର ବର୍ଷାକାଲ ହରିଣ କାଟେ ବାଘେର ଗାଁ, ଡାଇଲଗଟା ଜାଣିଥିଲ ନା? ଏ ବଙ୍ଗାଳୀ ମୁଭି ଦେବର। ଚାଲୁ ଚାଲୁ ଚଲା ବାଟରେ ସକାଳର ପହିଲି ଗାଡ଼ିରେ ଛାଡ଼ି ଯିବି ତତେ ମୁଁ ଚାହିଁରେ, ପରଦେଶୀକୁ ଜମା ଚାହିଁବୁନି। ଆଉ ଜାଣେନି। ଗରି ତୋ ଚଲା ପାଦରେ, ଚଲା ବାଟରେ ନା ପାଦରେ ମୁଁ ଜାଣିନି ଠିକ।
ହଳଦୀ ଟିକେ ଦିଆହେଲା ଗୁଣ୍ଡ।
ହଳଦୀଟା ଟିକେ ହଳଦୀ ପାଣି
ଜଳ ଟିକେ ଗୋଳେଇକି ହଳଦୀ ମିର୍ଚା।
ଟିକେ।
ଯିଏ যেরকম খায়, କିଏ ତୀଖା ଖାଏ, ନର୍ମାଲି ତୀଖା ଜন্য।
ଟିକେ ହଳଦୀ ଆଉ ଲଙ୍କା ପାଉଡର ମିକ୍ସ ହେଇକି ପାଣିରେ।
ତାପରେ ଧନିଆ ପାଉଡର।
ତାପରେ ଟିକେ ଲଙ୍କା ପାଉଡର ବେଶୀ ଦବନି ସାର୍, ରାଗ ହେଇଯିବ, ଖାଇ ହବନି ଆଉ।
2 ଚାମଚ।
ଆଜ୍ଞା।
2 ଚାମଚ ଦିଆଯିବ।
ବେଶୀ ଦବନି, କାନ ଟିକେ ରୋଗୀ ଅଛି ନା ସାର୍। ଟିକେ ଢାଳି ଦେଲେ ପୁରା ହଳଦୀ ଆଉ ଲଙ୍କା ପାଉଡର ମିକ୍ସ ଯେଟା ଢାଳି ଦେଲେ ଏବେ ହବ କଲର୍। କଲର୍ ଆସିଗଲା ସାର୍, ପୁରା ବଢ଼ିଆ କଲର୍ ଆସିଛି। ଏବେ ସୁଜିତ ବାବୁ ରୋଷେଇ କରୁଛନ୍ତି।
ଆମ ସୁଜିତ ସାର୍ ରୋଷେଇ କରୁଛନ୍ତି, ଭଲ ହେଇଥିବ, ଆପଣମାନେ ଖାଇଲେ ଜାଣିବେ, ବୁଝିଲେ ନା? ତାପରେ ଜାଣିପାରିବେ।
ହଁ, ଗ୍ରେଭି ରେଡି ହେଇଯାଇଛି। ଏବାରେ ଚିକେନ ଦେବା।
ହଁ।
ଏବାରେ ପରଫେକ୍ଟ ଗ୍ରେଭି ହେଇଛି।
ପୁରା ପରଫେକ୍ଟ ଗ୍ରେଭି।
ଏବାରେ କିଛି କରିବା, ଚିକେନଟାକୁ ଢାଳିଦେବା।
ଚିକେନଟାକୁ ଢାଳିଦେବା। ଆମ ସାର୍ ଚିକେନ ଢାଳିଦେଲେ। ଆମ ସାର୍ ବର୍ତ୍ତମାନ ଚିକେନ ଢାଳିଦେଲେ।
ଚିକେନଟା ଢାଳିକି ଟିକେ ତାକୁ ଗୋଳେଇ ଦେବା।
ଟିକେ ଭଲ କି ଗୋଳେଇ ଦେବା।
ଚାରିଆଡ଼େ ଏବଂ ଗ୍ରେଭିଟା ଜଏନ୍ ହେଇଯାଏ ମାଂସ ସାଙ୍ଗେ।
ଯାହା କୁହ, ଆମର ଚିକେନ ସପ୍ତାହକୁ ପ୍ରାୟ ଥରେ ଦୁଇଥର ଖାଇବେ। ମାଛ ପ୍ରାୟ ଏଠୁ ଆଣିବା ପାଇଁ ବହୁତ ଦୂର ଲାଗେ, ଟିକେ ଟାଇମ୍ ଲାଗେ। ତ ମାଛ, ଅଣ୍ଡା, ଚିକେନ, ମାଂସଟା ରେଗୁଲାରଲି ଖାଉ।
ଏବାରେ ଚିକେନଟାକୁ ଢାଙ୍କା ଦେଇଦେବା ଗୋଟେ।
ଢାଙ୍କା ଦେଇଦେବା।
ଯାଉ।
ଏବେ ଚିକେନଟାକୁ ଢାଙ୍କି ଦେବା ତ?
ଢାଙ୍କା ହେଲେ ଫଟାଫଟ ଚିକେନଟା ସିଝିଯିବ, ଇଏ ହେଇଯିବ।
ହଉ।
ମଝିରେ ମଝିରେ ବେଳେ ଲାଗିଦେବା।
ଏବେ ତ ଚିକେନ ଢାଙ୍କି ଦିଆହେଲା ପୁରା। ଆଉ ଆପଣମାନେ ସମସ୍ତେ ବ୍ଲଗ୍ ଦେଖୁଥିବେ ବୋଧେ, ନୂଆ ବ୍ଲଗ୍ ୟାର।
ସମସ୍ତେ ବନେଇତେ ଜାଣ ଚିକେନ, କେହି ବନେଇତେ ଜାଣେନି।
ସମସ୍ତେ ବନେଇ ଜାଣନ୍ତି, ହଁ, ସମସ୍ତେ ବନେଇ ଜାଣନ୍ତି।
କିନ୍ତୁ ଆମର ବାହାର ଅଛି ଖାଟି ବ୍ୟାଚଲର ଲୋକ ବନଉଛି ମାନେ ଆମର।
ଆମର ବ୍ୟାଚଲର ଲୋକ। ହଁ, ଖାଲି ଖାଇ ଦେଇକି ଜଲ୍ଦି କେମିତି ଶୋଇବା, ତାପରେ ସକାଳୁ ଉଠିକିନା ଚାଲ ଡ୍ୟୁଟି, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ପୁରା। ସେଇ କଥା, ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଯାଉଛେ ଆଉଛେ ଖାଉଛେ, ବାସ୍ ବିନ୍ଦାସ ରହୁଛେ ଆଉ କିଛି।
ଆମ ନିଜ କାମ ନିଜକୁ କଷ୍ଟ।
ହଁ।
ତଳ ଲାଗିଯିବ ବୋଲି ଲାଗିଦେଲେ ତାକୁ।
କଡ଼ାରେ ଲାଗିଯିବ ବୋଲି।
ଏବାରେ ଇଏ ଟିକେ ଦେଇଦେବା, ଆଳୁ ପକେଇଦେବା, ଭାଜି ଆଣିଥିଲେ ତା ଉପରେ ଟିକେ। ଖାଲି ଅଳ୍ପ ବି ଜଳ ଦେବା, ଗରମ ଜଳ ଟିକେ ଦେଇଦେବା।
ମାଂସ। ମାଂସ ବର୍ତ୍ତମାନ କଷା ହେଇଗଲାଣି ତ ସାର୍?
କଷା ହେଇଛି, ଲାଲ ହେଇଛି ପୁରା, କଷା ହେଇଗଲାଣି।
ପୁରା ନାଲ ହେଇଛି, ନାଲ ହେଇଗଲାଣି। କାହ୍ନା କାନ୍ଦିବ ପୁରା। ତେଣୁ ଲଙ୍କା ପାଉଡର ମିଶେଇକି
କିଛି ହେଇନାହିଁ ତାର।
ବନେଇଦବ, ମୋ ପେଟ ଗ୍ୟାସ୍ ହେଇଯିବ। ତ ସାଙ୍ଗମାନେ ଦେଖିଲେ, ଆମର ଚିକେନ ହେଇ ହେଇ ଆସିଲାଣି, ପେଟରେ ବି ବହୁତ ଜୋର ଭୋକ ଲାଗିଲାଣି, ବୁଝିଲେ ନା? ତ ଜଲ୍ଦି ହେଇଯିବ, ଯଦି ଜଲ୍ଦି ଖାଇଦେବା ଆଉ ଜଲ୍ଦି ଶୋଇଯିବା। ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଭଲ। ଆମେ ଦୁଇ ଜଣ ଚାହିଁକି ବୁଲୁଛୁ କେତେବେଳେ ସରିବ।
ଖାଲି ଗାଡ଼ି ତଳେ ପଡ଼ିଯିବୁ, କୁଦି ପଡ଼ିଲା ନାଇଁ କିରେ?
ତମର ଚିକେନ ହେଇ ଆସିଲାଣି ସାର୍?
ହଁ, ଚିକେନ ହେଇଗଲାଣି, ଗରମ ଜଳ ବି ଉତରି ହେଲାଣି।
ହେଇଗଲାଣି।
ଏବେ ଚିକେନ ହେଇଛି, ଗରମ ଜଳ ଟିକେ ଢାଳିକି ତାକୁ ଆଉ ଟିକେ ଫୁଟେଇ ଆଣିବା।
ହଉ।
ଖାବୁ ମାଲିକ?
ହଁ।
ହଁ।
ଆମର ଚିକେନ ହେଇଛି।
ଏବାରେ ଯେ ଟିକେ ଜଳ ଗରମ କରିଥିଲେ ସେଇଟା ଏଇନା ଢାଳିଲେ।
ସେ ଯୋଉ ପାଣିଟା ଗରମ କରିଥିଲେ ସେଟାକୁ ଢାଳିଦେଲେ। ଆଉ ମୋର ପ୍ରିୟ ସାର୍, ଆମର ହେଭି ପ୍ରିୟ ସାର୍ କଷା କାଢ଼ିଛନ୍ତି ପୁରା। ଆଉ କଷା ଖାଇକି ଟେଷ୍ଟ କରିବା କେମିତି ହେଇଛି। ପାଟିରେ ପାଣି ଆସିଗଲାଣି। ଭଲ ହେଇଛି ସାର୍, ରାଗ ଲାଗୁଛି।
ଟିକେ ଜଳ ଢାଳିଲେ।
ସମସ୍ତେ ଗୋଟେ ଗୋଟେ ଦେଇ ଆସ।
ସୁପାରି ମାଲିକ।
ହଁ, ସବୁ ଠିକ ଠିକ ହେଇଗଲା।
ହଁ।
ଆମ ରୁମ୍ ପାର୍ଟନରକୁ ଦେଇଦେଲେ ଭାରି।
哎呀妈咪，气的！
ଆଉ ଏଇଟା ଟିକେ ଚୁରିକି ଗରମ ମସଲା ପେଷ୍ଟ କରିଦେବା, ଏନା କମ୍ପ୍ଲିଟ୍।
ଗରମ ମସଲା ଟିକେ ଦେଇଦେବା ଏଥରକ ହେଲା।
ଆଉ ଦେଖିବ, ଡାଲଚିନି।
ମରିଚ, ଡାଲଚିନି ଆଉ ଜିରା।
ଆଉ ଟିକେ ଜିରା, ସାହା ଜିରା ଟିକେ ଦେଇଦେବା। ତାକୁ ଗରମ ଭାଜି ଆଣି ଗରମ କରି ତାକୁ ଟିକେ ଛେଚିକି ପକେଇବା, କାହିଁକିନା ପୁରା ବାହାରେ ମେଥି ପତ୍ର ଫେଥି ଦେଶୀ କିସ କଇତ ଏଇ କରି।
ତ? କଲରଟା ହେଇଛି ପୁରା ବଢ଼ିଆ। ମୋତେ କଲର ଟିକେ ଦେଖାଏ। ଆମେ କହିବେ ମସଲା ଖାଇବେନି ବେଶୀ।
କଲର ହେଇଛି।
କାନୁଆ କହିବେ ମୋର ଇଏ ପ୍ରୋବ୍ଲେମ୍ ଅଛି, ମୁଁ
ଆଉ ମାରିଦେନି, ଆଉ ମାରିଦେନି ଲୋକ ନେମେ
ଆଳୁ ସିଝେଇ।
ସବୁ ସିଝି ଯାଉଛି।
ଏବେ କମ୍ପ୍ଲିଟ୍ ହେଇଗଲା ଆମର ଚିକେନ, ଆଉ ଏବେ ଯିବା ଡାଇରେକ୍ଟ ଖାଇବା ପାଇଁ ଆଉ।
ଫୋନ୍ କଲି ନା।
ଆଜ୍ଞା।
ଟିକେ ଫୋନ୍ କରି।
ମୁଁ ବାବୁ ବହୁତ ଆଇଁଷା। ଚିକେନ, ମାଛ, ଅଣ୍ଡା ଯାହା ବି ହବ, ମୋର ଆଟ୍ରାକ୍ଟ ଆଗେ ରୁହେ, ମୋର ଆଟ୍ରାକ୍ସନ୍ ଆଗେ ରୁହେ ସେ ପ୍ରତି। ଯେକୌଣସି ଭଲ ଜିନିଷ ହୁଏ ଭାଇ, ହଁ ନା ନାହିଁ। ମୋତେ କେହି ଫିଷ୍ଟ ଫିଷ୍ଟ ଖାଇତେ ଡାକିଲେ ମୁଁ ଆଗେ ଚାଲିଯାଏ। ଭଲ ମୋ ବରଞ୍ଚ ମୋତେ ପଇସା ଦେଇଥିବ, ମୋତେ ପଇସା ଦେଇଥିବୁ ଚାଲିଯିବି। ଆଉ ଯଦି ସେଠି କିଏ କହିଦେଲା ଯେ ଆରେ ତୁ ଅଧିକା ଖାଇଲୁ, ଅଧିକା ଖାଇଲୁ, ସେଠି କିସ ତା ଘର ଦୁଆରେ ମୁଁ ପାଦ ଦିଏନି। ବାବୁ, ଯେଠି ଆମେ ଫିଷ୍ଟ କରିବୁ ନା, ତ ସାଙ୍ଗ ହେଇକି ସମସ୍ତେ ସମାନ ପଇସା ଦେବୁ, କିଏ ଅଧିକା କିଏ କମ୍ ନୁହେଁ। ତ ଯିଏ ବି ମୋତେ ଡାକୁ, ମୋ ସାଙ୍ଗମାନେ, ଯେତେବେଳେ ମୁଁ ବାଲେଶ୍ୱରର ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଡିପ୍ଲୋମା କରୁଥିଲି, କେତେ ସାଙ୍ଗ ଡାକିଛନ୍ତି ମୋତେ ଖାଇତେ, ଯା ଆସ। ମୋ ଭାଇ ଗୋଟେ ଅସୁଲ ଯେ ମୁଁ ଯିମି, କିନ୍ତୁ ମୁଁ ଫିଷ୍ଟର ପଇସା ଦେବିନି। ଯେତିକ ମାନେ ମୋ ଇଏରେ ପଡ଼ିବ ତ ସେତିକ ଦେବି। ତ ମୋ ସାଙ୍ଗମାନେ ଭାଗ କରିଦେଉଥାନ୍ତି ଆଉ ପୁରା ଟେଷ୍ଟି। ଏବେ ତ ମୋର ପଇସା ଖିଆ ସରିଗଲା। ତାପରେ ଚାଲନ୍ତୁ ରୁମ୍ରେ ଚିକେନ୍ ତ ହେଇକି ପୁରା ରେଡ଼ି। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଚିକେନ କେମିତି ରୋଷେଇ କରନ୍ତି। ଏବେ ଚାଲନ୍ତୁ ଆମେ ଖାଇବା। ଖାଇବାଟା ଆପଣମାନେ ଜାଣନ୍ତି, ଆଉ କଥା ହେବା କ'ଣ? ରାତି ସାରା ତ ନିଦ ପୁରା ଏତେ ଜଲ୍ଦି ଲାଗିଯାଉଛି, କାହିଁକିନା ଟିକେ ହାର୍ଡ଼ ପରିଶ୍ରମ ହେଇଗଲା ବେଳକୁ ନିଦଟା ଭଲ କିନା ଲାଗିଯାଉଛି ପୁରା। ଆଉ ସେଇପାଇଁ ମୁଁ ପ୍ରାୟ ରାତିରେ ହିଁ ଭିଡ଼ିଓ କରୁଛି, କାହିଁକିନା ଦିନ ସାରା ପୁରା କାମ କରୁଛି ବ୍ୟସ୍ତ। ଆଉ ଆପଣମାନେ ଦେଖିଲେ ମୁଁ କେତେଟା ବେଳେ ଆସୁଥିଲି। ଆଜି ତ ଟିକେ ଜଲ୍ଦି ପଳେଇ ଆସିଲେ, କିନ୍ତୁ କେଦିନ ଏମିତି ଅଛି, ପ୍ରାୟତଃ ଡେଲି 7:30 ହେଇଯାଉଛି ରୁମ୍ରେ ପହଞ୍ଚିବା। ତ ମୁଁ ରାତି ରାତି ଖାଲି ଭିଡ଼ିଓ କରୁଛି। ଆଉ ସଣ୍ଡେରେ ଦିନରେ କରିଦେଉଛି, କିଏ ଦିନ ଛୁଟି ରହିଲେ ଦିନରେ ଭିଡ଼ିଓ କରିଦେଉଛି। ସୋ ମାଇଣ୍ଡ କରିବେନି। ତ ଆମର କେମିତି ରୋଷେଇ ହୁଏ ତ ଦେଖିଲେ, ପୁରା ବ୍ୟାଚଲର୍ ପାର୍ଟି, ପୁରା ବ୍ୟାଚଲର୍ ବିନ୍ଦାସ। ଆଉ ପ୍ରତାପ ଭାଇ ଜାଣନ୍ତି, ସେ ତ ଏବେ ଯାଇଛନ୍ତି ତାଙ୍କ ଘରକୁ, ଆଉ ସିଏ ଆସିଲେ ତାଙ୍କର ରୋଷେଇ ଦେଖେଇବି ଆଉ ବ୍ଲଗ୍ ବି ହେବ। ବହୁତ ମଜା ମସ୍ତି ଆଗକୁ ହେବାର ଅଛି। ଆଉ ଚାଲନ୍ତୁ ଏବେ ଆମେ ରୋଷେଇ ସରିଲେ ଖାଇବା ପାଇଁ ଯିବା। ଆଉ ଚାଲନ୍ତୁ ଏବେ ଆମର ଖାଇବା। ହେଇ କାହ୍ନୁ ବାବୁ ଶୋଇଛନ୍ତି, ମନ ଦୁଃଖର, ବହୁତ ମନ ଦୁଃଖ। ତାଙ୍କର ମୋବାଇଲ ଆଜି କମ୍ପାନୀରେ ନେଇ ନେଇଛନ୍ତି, ତ ସେଇପାଇଁ ତାଙ୍କ ମନ ଦୁଃଖ ବହୁତ। ଆଉ ତାଙ୍କର ଏଇ ନାଟକ ଚାଲିବ ଏବେ ଗୁମସୁମ। ଘର ପାଖରୁ କିଛି ଝଗଡ଼ା ହେଇଛି ବୋଧେ, ଗାଳି ଶୁଣିଛନ୍ତି, ଆଉ ସେଇପାଇଁ ବୋଧେ ଆଉ ତାଙ୍କର ମନ ଦୁଃଖ ହେଇଛି। ଆଉ ନିହତ ଟୋକା, ପୁରା ବିନ୍ଦାସ ଟୋକା। ଆଉ ଦେଖିପାରୁଛନ୍ତି ନା? କାହ୍ନୁଆ ଭାବି ଭାବି ଆଉ କେତେ ମୁଁ ଭାବିବି, କାହ୍ନୁଆ ଭାବୁଛି ବସି। ହଁ ଚ କାହ୍ନା, ଚ ଚ ଚ ଖାଇଦବା ଯା।
ଆମର ସେଠି ବାଢ଼ା ସରିଗଲାଣି ବର୍ତ୍ତମାନ। ଆଉ ସୁଜିତ ଦା ଲୁଣ ଦେଉଛନ୍ତି।
哎呀妈咪，气的！
ଆଉ ଆମର ଚିକେନ ଦେଖିଲେ କେମିତି ପୁରା ଫୁଲ ମସ୍ତି ହେଇଛି ପୁରା ଚିକେନ।
ଚାଲେ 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 ଚାଲେ
ମସ୍ତି ନୁହଁ, ମସ୍ତ ହେଇଛି ପୁରା ଚିକେନ।
ଚାଲେ।
ହଁ,
ଠାଣ୍ଡା ଇଏ ନି
ଆଉ ଖାଇବା ଏବେ। ଆଉ ହଁ,
ଚାଲିଆ ଗାଡ଼ି ଉପରେ ଆଗରେ କୁଦି ପଡ଼ିବି ତାଲା।
ଭାତଟା ଆସିଗଲା ନା।
ଲାଜ ସରମ ଦେଖ ତ କହୁଛି କୁଦି ପଡ଼ିବ ଏଠିକି ଚାଲିବ। ମୁଁ କିସ କରିମି? ମୁଁ ମରିଯିବି।
ଏ କାନୁଆକୁ ବହୁତ ଟେନସନ୍। ଏ କାନୁଆ ଟେନସନ୍ କେନାରେ ଓଇ
ଏକ ଟେନସନ, ଏକ ଟେନସନ କାନ୍ଦୁଆ ବୁଢ଼ା ମୋବାଇଲ, ଏ କାନ୍ଦୁଆ ବୁଢ଼ା, ଦୁଇ
ସେଟା ସରିଯାଉ, ତାପରେ ତୋ ବିଚାର ହବ। ଏକ ଟେନସନ୍।
ଏ ତାକୁ ଉଠେଇକି ଧମକି ଦେ, ତୁ ମୋ ବାପ ମୋ ଘରକୁ ଯାଇଛୁ କିସ ଦିଆ।
ମୋବାଇଲ।
ଆଉ ତୋତେ ତ ମୁଁ ମେନ୍ ବୁଦ୍ଧି କହିଲି। ମୁଁ କହିଲି ତ ଘୁଷାରିକି ଦେଲି ଘରେ ଭିତରେ ଦୁଇଟା ମାଇ ଲୋକ ଅଛି, ତା ଫସେଇ ଦେବୁ।
ଏବେ ଆମର ଖିଆ ପିଆ ହବ। ଏଇ ଏ କାନୁଆ ବସିବୁ ନା ଖାଇବୁ? କିଛି ନହେଲେ
ଜାଣିବ।
କିସ କାନୁଆ ଏଠି କିସ ଇଏ କରନି। ହଁ, ତୁ ସାର୍ କଣ ହଉଛି ତାକୁ ବୁଝା ହବନି, ଜଲ୍ଦି ଖା। ଏ କାନୁ ସାର୍ ଜଲ୍ଦି ଖାଇଦିଅନ୍ତୁ। ଏଇଟା ହଉଛି ରିଆକ୍ସନ୍, ବୁଝିଲୁ ତ?
哎呀妈咪，气的！
ଏ ପିଆଜ ଛେଞ୍ଚା ହେଇଗଲା ବର୍ତ୍ତମାନ ପୁରା ପିଆଜ ଆଉ ଇଏ
ଚାଟି ହିଁ ତ।
ଏ ନା, ମୁଁ ବୁଢ଼ା ଲୋକ, ବେଶୀ ଆଇବି କମ୍ ଖାଇବି।
ଏଇରକମ ଫଟେଇ ଖାଇବା ମଜା।
ପୁରା ମିଠା ଲାଗିବ ପିଆଜ।
ଗାଣ୍ଡିଟା କାଟି
ମତେ ଚୁପା ହେଇଗଲା। ଟେନସନ୍ କିସ? ଭାତ ସହିତ ଖାଇତେ ହବ। ଯେତେବେଳେ ଭାତ ଚାଉଳ ନିଆ ହେଲା କହିଲୁନୁ ଯେ କଣ କହୁଛ, ପଖାଳ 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 କହିକି ବସିକି ପଖାଳ ଖାଇତେ ହବ, ତୋତେ ଖାଇତେ ହବ।
哎呀！
ହଁ, ଟିକେ ଖାଇଦେ।
ହଁ, ଖାଇଦବୁ ଖା। ନ ଖାଇନେ କି କଣ ତୁ ଦୁର୍ବଳ ହେଇଗଲୁନି ଖାଇକି, ଆଉ ନ ଖାଇକି ଆଉ ଦୁର୍ବଳ।
ମୋଟା ମୋଟା ଅଛୁ, ଖାଉନୁ। କହୁଛୁ ମୋଟା ହବୁ, ଏଇ ତ ଖାଇବନି। ଆଉ ବେଶୀ କହିବି ନା କଣ?
ହ୍ୟାଲୋ।
ସାଇଡ୍ ହେଇକି ଫୋନ୍ କରିକି ତା ନାହିଁ ମୋ ବାଣ୍ଡ ଯିଏ ମୁଁ କିଛି ଟେନସନ୍ ହେଲା। ଆଗେ ତୁ ହେବେ ତ କହିଦେବୁ।
ସେ ତ ମାଲିକ ନା, ତାର ବି ଜବାବଦାରୀ ନା।
ମୁଁ ଲାଇନ୍ ଆଲାଉ କରିଛି, ତାପରେ ବି ସେ ଏଚଆର ଗେ ଡାକି ତମ ସବୁ ବେଶୀ ମୋବାଇଲ ବିଷୟ, ତମ ସବୁ ବେଶୀ ବିଷୟ, ତ କେତେ ଶୁଣିବୁ? ତୁ ସାଥେ ବଡ଼
ମୁଁ ଆକୁ 3 ମାସ ଦେଖିଛି, ମୁଁ ଥିବା ଘରେ ସେ ଫୋନ୍ ଚାଲିଛି।
ସେଠି ତ ଲାଇନ୍ ପଳେଇଲା ତ ସେ ସେଇଠି ହାରିଯିବ।
ଝାଳ ବେଶୀ ହେଇନି ତ। ଏଇ ଲାଲ କିଛି ଦେଇଛି ଆଗ। ତୁ ତ ଠିଆ ହେଲୁ।
ମୁଁ ଚାମଚେ ଦେଇଛି, ତୁମେ ଦେଢ଼ ଚାମଚ ଦେଇଛ, ସେଇଟା କ'ଣ?
ସେଇର ଝାଳ ଲାଲ।
ଖିଆ ସରିଗଲା, ଏବେ ପୁରା ଖାଲି। ଏବେ ଯିବା ଆମର ସଫାସଫି ପାଇଁ। ତ ସାଙ୍ଗମାନେ, ସବୁଦିନ ଭଳିଆ ଆଜି ଆମେ ଫାଷ୍ଟ, କାନୁଆ
ଏ ସେଟା
ମୁଁ ଯାଉଛି ହେଲା।
ଲାଷ୍ଟ ହେଲା।
ସେଟା ସୁଜିତା।
ଯାଉଛି କେମିତି ଚାଲିବା ଚାର୍ଜ ରହିବ। ଏ ସୁଇଚ୍ ଅଫ୍ ହେଇଥିଲା, ଆଉ ଖୋଲିବନି ସେ ମୋବାଇଲ, ଆଉ ଖୋଲିବନି, ସୁଇଚ୍ ଅଫ୍ ହେଇଥିଲା।
ହଉ, ତାପରେ ସୁଜିତ ତାଙ୍କର ବେଡ୍ ବନେଇବା ଷ୍ଟାର୍ଟ କରିଦେଇ ସାରିଲେଣି।
ଏ ମୁଁ ଯାଉଛି, ସୁଇଚ୍ ଅଫ୍ ହେଇଥିଲା, ରାଣ ପକେଇଛି, ସେ ମୋବାଇଲ ଆଉ ଖୋଲିବନି।
ମୁଁ ବି ଯିମି ଶୋଇବାକୁ। ଏଇ ଏବେ ଶୋଇଯିବା।
ନାଇଁ, ଏ ମୋବାଇଲଟା ଖରାପ ହେଇଗଲା, ମାନେ।
ଗୁଡ୍ ନାଇଟ୍, ରହିଲି ସାଙ୍ଗମାନେ। ଯଦି ଆଜିକାର ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କମେଣ୍ଟ କରିଦେବେ।
ମାଂସଟା ବହୁତ ବଢ଼ିଆ ହେଇଥିଲା ଖାଇବା।
ହଁ ସାର୍, କ'ଣ କହୁଛନ୍ତି କହିଦିଅନ୍ତୁ ସାର୍।
ମାଂସଟା ବଢ଼ିଆ ହେଇଥିଲା ଆଜି।
ଯାଉଛି ସାର୍, 10 ମିନିଟ୍ ପହଞ୍ଚିବି।
ଯା ହଉ, ଆମ ସାର୍ଙ୍କର ଚିକେନ୍ ଆଜି ବଢ଼ିଆ ହେଇଛି। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ।
ଯେମିତି ଦେଖିପାରୁଛୁ।